ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ସାବିତ୍ରୀ ବ୍ରତ କଥା ସହିତ ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ପବିତ୍ର ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିଟି ସାବିତ୍ରୀ ବ୍ରତ ଭାବରେ ପରିଚିତ। ଏହି ବର୍ଷ ସାବିତ୍ରୀ ଅମାବାସ୍ୟାଟି ଇଂରାଜୀ ମାସ ମଇ 19 ତାରିଖ ଶୁକ୍ରବାର ପଡ଼ୁଅଛି। ଏହି ଦିନ ଅମାବାସ୍ୟା ତିଥିଟି ରାତି 9ଟା 17 ମିନିଟ୍ ପର୍ଯ୍ୟନ୍ତ ଏବଂ ଦ୍ୱିଜା ନକ୍ଷତ୍ରଟି ଦିବା 8ଟା 6 ମିନିଟ୍ ପର୍ଯ୍ୟନ୍ତ। ପ୍ରତ୍ୟେକ ହିନ୍ଦୁ ଘରର ବିବାହିତା ସଧବା ନାରୀଟିଏ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ତଥା ପରିବାରର ସମସ୍ତ ସଦସ୍ୟଙ୍କର ମଙ୍ଗଳ ମନାସି ଏହି ବ୍ରତଟି କରିଥାନ୍ତି। ସର୍ବପ୍ରଥମେ ସଂକ୍ଷେପରେ ବ୍ରତ କଥା ଜାଣିବା ଓ ପରେ ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ସତୀ ସାବିତ୍ରୀ ହେଉଛନ୍ତି ମତ୍ର ରାଜ୍ୟର ରାଜା ଅଶ୍ୱପତିଙ୍କର କନ୍ୟା। ମତ୍ର ରାଜ୍ୟର ରାଜା ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଉପାସନା କରି ସାବିତ୍ରୀଙ୍କୁ କନ୍ୟା ରୂପରେ ପାଇଥିଲେ। ଦେବୀ ସାବିତ୍ରୀ ଯେତେବେଳେ ବିବାହର ଯୋଗ୍ୟ ହେଲେ, ସେତେବେଳେ ରାଜା ଅଶ୍ୱପତି ଦେବୀ ସାବିତ୍ରୀଙ୍କ ପାଇଁ ବରପାତ୍ର ଅନୁସନ୍ଧାନ କରୁଥିଲେ ଏବଂ ସେହି ସମୟରେ ଦେବୀ ସାବିତ୍ରୀ ବନରେ ଭ୍ରମଣ ବେଳେ ସତ୍ୟବାନଙ୍କୁ ସେଠାରେ ଦେଖି ସ୍ୱାମୀ ରୂପରେ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଦେବୀ ସାବିତ୍ରୀ ଏହି ବିଷୟରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଘରେ ଜଣାଇଥିଲେ। ଦେବୀ ସାବିତ୍ରୀ ଓ ସତ୍ୟବାନଙ୍କର ବିବାହ ଉଦ୍ଦେଶ୍ୟରେ କଥାବାର୍ତ୍ତା ଆଲୋଚନା ସମୟରେ ସେଠାରେ ନାରଦ ମୁନି ଉପସ୍ଥିତ ହୋଇ ସତ୍ୟବାନଙ୍କର ପିତାମାତା ଅନ୍ଧ ଅଟନ୍ତି ଏବଂ ସେମାନେ ରାଜ୍ୟରୁ ବିତାଡ଼ିତ ହୋଇ ବନରେ ବାସ କରୁଛନ୍ତି ଓ ସତ୍ୟବାନ ଯିଏକି ତାଙ୍କ ପୁତ୍ର ଅଟନ୍ତି, ତାଙ୍କର ଆୟୁଷ ମାତ୍ର ଆଉ ଏକ ବର୍ଷ ବୋଲି ଆଲୋଚନା କ୍ଷେତ୍ରରେ ଜଣାଇଥିଲେ। ଏସବୁ ଶୁଣିବା ସତ୍ତ୍ୱେ ଦେବୀ ସାବିତ୍ରୀ ସତ୍ୟବାନଙ୍କୁ ହିଁ ସ୍ୱାମୀ ଭାବରେ ପାଇବା ପାଇଁ ସଂକଳ୍ପ କରିଛନ୍ତି ବୋଲି ଜଣାଇଲେ ଏବଂ ସର୍ବଶେଷରେ ଦେବୀ ସାବିତ୍ରୀ ଓ ସତ୍ୟବାନଙ୍କର ବିବାହ ଅନୁଷ୍ଠିତ ହେଲା। ରାଜବାଟୀର ରାଜକନ୍ୟା ହୋଇ ଜଙ୍ଗଲରେ ସ୍ୱାମୀଙ୍କ ସହିତ ଏବଂ ଶାଶୁ ଶ୍ୱଶୁରଙ୍କ ସହିତ ରହିଲେ। ଅନ୍ଧ ଶାଶୁ ଶ୍ୱଶୁରଙ୍କର ସେବା, ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ଏବଂ ସ୍ୱାମୀଙ୍କର ନିରନ୍ତର ସେବା କରିବା ଦେବୀ ସାବିତ୍ରୀଙ୍କର ଜୀବନର ମୁଖ୍ୟ ବ୍ରତ ଥିଲା। ଠିକ୍ ଏକ ବର୍ଷ ପୂରିବା ଦିନ ଶାଶୁ ଶ୍ୱଶୁରଙ୍କ ସେବା କରି ସବୁଦିନ ପରି ଦେବୀ ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କ ସହ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଛନ୍ତି। ହଠାତ୍ ସ୍ୱାମୀ ସତ୍ୟବାନ ଗଛରୁ ଖସି ପଡ଼ିଲେ ଏବଂ ସାବିତ୍ରୀଙ୍କର କୋଳରେ ମୁଣ୍ଡ ରଖି ନିଘୋଡ଼ ନିଦରେ ଶୋଇଯାଇଥିଲେ। ଦେବୀ ସାବିତ୍ରୀ ଜାଣିପାରିଥିଲେ ଯେ ସ୍ୱାମୀଙ୍କର କାଳ ହୋଇଗଲା, ତେଣୁ ମନ ମଧ୍ୟରେ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଦେବୀ ସାବିତ୍ରୀ ନିରନ୍ତର ଧ୍ୟାନ କରିବାରେ ଲାଗିଲେ। ସେଦିନ ଦେବୀ ସାବିତ୍ରୀ କୌଣସି କାରଣବଶତଃ ସକାଳୁ ସମ୍ପୂର୍ଣ୍ଣ ଉପବାସ ଥିଲେ। ଯମରାଜଙ୍କର ଦୂତ ଆସି ଶତ ଚେଷ୍ଟା କରି ଫେରିଗଲେ, ସତ୍ୟବାନଙ୍କୁ ସାବିତ୍ରୀଙ୍କ ପାଖରୁ ନେଇପାରିଲେ ନାହିଁ ଏବଂ ଶେଷରେ ଧର୍ମରାଜ ଯମ ମହାରାଜ ସେଠାରେ ଆସି ପହଞ୍ଚିଲେ ଏବଂ ସତ୍ୟବାନଙ୍କ ଆତ୍ମାକୁ ଧରି ଯାଉଥିବା ସମୟରେ ସାବିତ୍ରୀ ଧର୍ମରାଜଙ୍କ ପଛେ ପଛେ ଗମନ କଲେ। ଯମପୁରରେ ସାବିତ୍ରୀଙ୍କୁ ଯମରାଜ ଦେଖି ସେଠାରୁ ଫେରିଯିବାକୁ ଅନୁରୋଧ କଲେ, କିନ୍ତୁ ସାବିତ୍ରୀ ସ୍ୱାମୀଙ୍କୁ ସାଙ୍ଗରେ ନ ନେଇ ଯିବେ ନାହିଁ ବୋଲି ସେଠାରେ କହି ଉପସ୍ଥିତ ରହିଲେ ଏବଂ ଧର୍ମରାଜ କହିଲେ, ଏଠାକୁ କେବଳ ମୃତ ବ୍ୟକ୍ତି ଆସିଥାନ୍ତି, କିନ୍ତୁ ସେ ଆଉ ଫେରନ୍ତି ନାହିଁ। ତେଣୁ ତୁମେ ଯାହା ବର ମାଗୁଛ ମାଗି ଫେରିଯାଅ, କିନ୍ତୁ ସତ୍ୟବାନଙ୍କୁ ଛାଡ଼ି। ସେହି ସମୟରେ ସାବିତ୍ରୀ ତିନୋଟି ବର ମାଗିଥିଲେ। ପ୍ରଥମ ବର ଥିଲା ସାବିତ୍ରୀ ଦେବୀଙ୍କ ଶାଶୁ ଶ୍ୱଶୁର ହରାଇଥିବା ଚକ୍ଷୁ ପୁନଶ୍ଚ ଫେରି ପାଆନ୍ତୁ ଏବଂ ତାଙ୍କର ରାଜ୍ୟ ସିଂହାସନ ପୁନଶ୍ଚ ପ୍ରାପ୍ତ କରନ୍ତୁ। ଦେବୀ ସାବିତ୍ରୀଙ୍କର ଦ୍ୱିତୀୟ ବର ଥିଲା ତାଙ୍କ ପିତାମାତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ, ତେଣୁ ସେମାନେ ପୁତ୍ର ସନ୍ତାନଟିଏ ପ୍ରାପ୍ତ କରନ୍ତୁ। ଏବଂ ସାବିତ୍ରୀ ଦେବୀଙ୍କର ତୃତୀୟ ବରଟି ଥିଲା ଯେ ସାବିତ୍ରୀ ଦେବୀ ନିଜେ 100 ପୁତ୍ରର ଜନନୀ ହେବେ ବୋଲି କହିଥିଲେ। ଯମ ମହାରାଜ ଏସବୁ ଶୁଣି ତଥାସ୍ତୁ କହିଦେଇ ଚାଲିଲେ, କିନ୍ତୁ ପୁନଶ୍ଚ ସାବିତ୍ରୀ ଯମରାଜଙ୍କ ପଛେ ପଛେ ପୁନଶ୍ଚ ଚାଲିଲେ।
ପୁନଶ୍ଚ ଯମ ମହାରାଜ ପଚାରିଲେ, ବର ପ୍ରାପ୍ତ କରି ପୁନଶ୍ଚ କ'ଣ ପାଇଁ ମୋ ପଛେ ପଛେ ଆସୁଅଛ? ସାବିତ୍ରୀ ଦେବୀ କହିଲେ, ମୋ ସ୍ୱାମୀଙ୍କୁ ଆପଣ ନେଉଯାଉଛନ୍ତି, ମୁଁ କିପରି 100 ପୁତ୍ରର ଜନନୀ ହେବି? ସେଠାରେ ଦେବୀ ସାବିତ୍ରୀ ବହୁ ଚତୁରତାର ସହିତ ତିନୋଟି ବର ମାଗି ନେଇଥିଲେ। ଦେବୀ ସାବିତ୍ରୀଙ୍କର କଥା ଶୁଣି ଯମ ମହାରାଜ ଦେବୀ ସାବିତ୍ରୀଙ୍କର ସ୍ୱାମୀଙ୍କୁ ହସି ହସି ଫେରାଇ ଦେଇଥିଲେ। ପରେ ସତ୍ୟବାନ ନିଦରୁ ଉଠିଲେ, ଦେବୀ ସାବିତ୍ରୀଙ୍କ ସହିତ କୁଟୀରକୁ ଗଲେ। ଦେବୀ ସାବିତ୍ରୀ ଯାହା ବର ଧର୍ମରାଜଙ୍କୁ ମାଗିଥିଲେ ସବୁ ମଧ୍ୟ ପ୍ରାପ୍ତ କରିଥିଲେ। ଏ ଥିଲା ସାବିତ୍ରୀ ବ୍ରତ କଥା। ଆସନ୍ତୁ ଜାଣିବା ଏହି ବ୍ରତ ପୂଜାର ବିଧିବିଧାନ। ପ୍ରତ୍ୟେକ ହିନ୍ଦୁ ବିବାହିତା ଓଡ଼ିଆ ନାରୀ ଏହି ଜ୍ୟେଷ୍ଠ ଅମାବାସ୍ୟା ଦିନ ନିଜ ସ୍ୱାମୀଙ୍କର ତଥା ପରିବାରର ମଙ୍ଗଳ କାମନା କରି ଏହି ବ୍ରତ ରଖିବା ଉଚିତ। ବ୍ରତ ଦିନ ସମ୍ପୂର୍ଣ୍ଣ ସ୍ନାନ ସାରି ଭଲ ନୂତନ ଶୁକ୍ଳ ବସ୍ତ୍ର ପରିଧାନ କରିବା ଉଚିତ। ନୂଆ ସିନ୍ଦୁର, ନୂଆ ଚୁଡ଼ି, ଅଳତା ଏବଂ ଅଳଙ୍କାର ଯାହା ସଧବା ନାରୀର ପ୍ରତୀକ, ତାହାକୁ ପରିଧାନ କରି ଗୁରୁଜନଙ୍କ ଆଶୀର୍ବାଦ ନେଇ ଏହି ଦିନର ବ୍ରତ ପାଇଁ ସଂକଳ୍ପ ନେଇ ପୂଜାର କାର୍ଯ୍ୟକ୍ରମ ଆରମ୍ଭ କରିବା ଉଚିତ। ପ୍ରତ୍ୟେକ ବିବାହିତା ନାରୀ ନିଶ୍ଚିତ ରୂପେ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳଦାନ, ବୃନ୍ଦାଦେବୀଙ୍କୁ ଆରାଧନା କରୁଥିବେ ବା ଯେଉଁମାନେ ପ୍ରତିଦିନ ସୂର୍ଯ୍ୟଦେବଙ୍କ ଆରାଧନା ଓ ବୃନ୍ଦାବତୀଙ୍କ ଆରାଧନା କରିପାରୁନାହାନ୍ତି କିଛି ବ୍ୟସ୍ତତା ବଶତଃ, ତାହେଲେ ନିଶ୍ଚିତ ରୂପେ ଏହି ଦିନ କରିବା ନିହାତି ଆବଶ୍ୟକ। ସାବିତ୍ରୀ ବ୍ରତଟି ହେଉଛି ବାସ୍ତବରେ ଭଗବାନ ଲକ୍ଷ୍ମୀନାରାୟଣଙ୍କର ବ୍ରତ। ତେଣୁ ଆମ ଜଗନ୍ନାଥ ସଂସ୍କୃତିରେ ଶିଳ ଏବଂ ଶିଳପୁଆଙ୍କୁ ଭଗବାନଙ୍କର ପ୍ରତୀକ ଭାବରେ ଏହି ଦିନ ପୂଜା କରାଯିବାର ବିଧି ରହିଅଛି। ଶିଳ ଏବଂ ଶିଳପୁଆଙ୍କୁ ଲକ୍ଷ୍ମୀନାରାୟଣଙ୍କ ରୂପରେ ଆସନ ଦେଇ ପୂଜା କରାଯାଏ। ସାଧାରଣତଃ ଶିଳ ଏବଂ ଶିଳପୁଆଙ୍କର ଆମ ଓଡ଼ିଆଙ୍କ ଘରେ ସ୍ୱତନ୍ତ୍ର ସ୍ଥାନ ରହିଅଛି। ତେଣୁ ସେ ସର୍ବଦା ଠାକୁରଙ୍କ ଘରେ ରୁହନ୍ତି। ଶୀତଳ ଷଷ୍ଠୀରେ ଶିଳ ଏବଂ ଶିଳପୁଆଙ୍କୁ ପ୍ରତୀକ ଭାବରେ ପୂଜା କରାଯାଇଥାଏ। ଏହାଛଡ଼ା ବୁଧେଇ ଓଷା, ବସୁମତୀ ସ୍ନାନ, ରଜରେ ଏବଂ କିଛି କିଛି ପରିବାରରେ ଷଷ୍ଠୀ ଦେବୀଙ୍କ ପୂଜାରେ ଶିଳ ଏବଂ ଶିଳପୁଆଙ୍କୁ ପୂଜା କରିବାର ବିଶେଷ ବିଧି ରହିଅଛି। ତେଣୁ ଶୁଣାଯାଏ ଯେ ଶିଳ ଏବଂ ଶିଳପୁଆଙ୍କୁ ଖରା କିମ୍ବା ବର୍ଷାରେ ବା ଘର ବାହାରେ ରଖାଯାଏ ନାହିଁ, କାରଣ ସେଥିରେ ଭଗବାନ କ୍ରୋଧ କରିଥାନ୍ତି, ଘରକୁ ଦୁର୍ଭାଗ୍ୟ ଆସିଥାଏ। ତେଣୁ ଏହି ଦିନ ସକାଳୁ ଭଗବାନଙ୍କ ପ୍ରତୀକ ଭାବରେ ଶିଳ ଏବଂ ଶିଳପୁଆଙ୍କୁ ସର୍ବପ୍ରଥମେ ପଞ୍ଚଗବ୍ୟ ପଞ୍ଚାମୃତରେ ସ୍ନାନ କରାଇ ହଳଦୀ ଲଗାଇ ଧୁଆଯାଇଥାଏ। ଶିଳ ଚାରିପଟେ ହଳଦୀରେ ଏବଂ ଅଳତାରେ ଗାର ଦେଇ ବ୍ରତ ପୂଜା ପାଇଁ ପରିଷ୍କାର କରାଯାଇଥିବା ସ୍ଥାନରେ ସ୍ଥାପନା କରାଯାଏ ଏବଂ ଶିଳରେ ନୂତନ ହଳଦୀ ଗୁଣ୍ଡରେ ଲକ୍ଷ୍ମୀନାରାୟଣଙ୍କର ଏକ ପ୍ରତିଛବି କରାଯାଏ। ମା ଲକ୍ଷ୍ମୀଙ୍କୁ ସୁବର୍ଣ୍ଣ ଅଳଙ୍କାର, ନୂତନ ବସ୍ତ୍ର, କଜ୍ଜଳ, ସିନ୍ଦୁର, ସୁବାସିତ ଅତର ଇତ୍ୟାଦି ଲାଗି କରାଯାଏ। ଭଗବାନ ନାରାୟଣଙ୍କୁ ମଧ୍ୟ ବସ୍ତ୍ର, ଚନ୍ଦନ ଇତ୍ୟାଦି ଲାଗି କରାଯାଏ। ସୁବାସିତ ପୁଷ୍ପ ମଧ୍ୟ ଭଗବାନ ଲକ୍ଷ୍ମୀନାରାୟଣ ଲାଗି ହୋଇଥାନ୍ତି ଏବଂ କଳସ ସ୍ଥାପନା କରାଯାଏ ଏବଂ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଆବାହନ କରି ପୂଜା କରାଯାଏ। ବ୍ରତ ଉପବାସ କରୁଥିବା ନାରୀମାନେ ଏହି ଦିନ ନୂତନ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା, କଳାମାଳି ସହିତ ବିଭିନ୍ନ ପ୍ରକାରର ପାଚିଲା ଫଳ, ଯଥା ଏହି ପର୍ବର ମୁଖ୍ୟ ଭୋଗ ପାଚିଲା ଆମ୍ବ, ନଡ଼ିଆ, ପାଚିଲା କଦଳୀ, ତାଳ, ଖଜୁରୀ କୋଳି, ଧୁଆମୁଗ, ସପୁରୀ, ପଣସ, କାକୁଡ଼ି ଇତ୍ୟାଦି ସାଧାରଣତଃ ଜ୍ୟେଷ୍ଠ ମାସରେ ହେଉଥିବା ନୂତନ ପାଚିଲା ଫଳ ଭୋଗ ରୂପରେ ପୂଜା କରାଇବା ପାଇଁ ପ୍ରସ୍ତୁତ କରାଇବା ଉଚିତ। ଆମ ଓଡ଼ିଶାରେ କିଛି କିଛି ସ୍ଥାନରେ ଗୁଆ ଏବଂ କଉଡ଼ିଙ୍କୁ ଓ ଖାଲି ଗୁଆଙ୍କୁ ମଧ୍ୟ ଲକ୍ଷ୍ମୀନାରାୟଣଙ୍କ ରୂପରେ ଆସ୍ଥାନ ଦେଇ ଏହି ସାବିତ୍ରୀ ବ୍ରତ ଦିନ ପୂଜା କରାଯାଏ। କିନ୍ତୁ ପୂର୍ବ କାଳରୁ ଶିଳ ଏବଂ ଶିଳପୁଆଙ୍କୁ ଲକ୍ଷ୍ମୀନାରାୟଣଙ୍କ ରୂପରେ ପୂଜା କରାଯିବାର ବିଧି ରହିଅଛି। ଯେଉଁ ଅଞ୍ଚଳରେ ଯେଉଁ ପ୍ରଥା ରହିଅଛି, ସେହି ପ୍ରଥାରେ ଏହି ବ୍ରତ ପୂଜାଟି କରାଇବା ଉଚିତ। କିଛି ସ୍ଥାନରେ ମଧ୍ୟ ବଟବୃକ୍ଷ ମୂଳେ ମଧ୍ୟ ସାବିତ୍ରୀ ବ୍ରତ କରାଯାଇଥାଏ।
ସାବିତ୍ରୀ ବ୍ରତ ପୂଜାଟି ସାଧାରଣତଃ ଯେଉଁ ସ୍ତ୍ରୀ ଲୋକଙ୍କ ଘରେ ପୂର୍ବ ପୁରୁଷରୁ ଅଛି, ସେମାନେ ହିଁ ବ୍ରତଟି କରିବା ଉଚିତ। କିନ୍ତୁ ଯାହାର ଘରେ ଆଦୌ ନାହିଁ, ଭୁଲରେ ବି ବ୍ରତ ପୂଜା କରାନ୍ତୁ ନାହିଁ। ଏହା ପରିବାର ପାଇଁ ଅଶୁଭ ହୋଇଥାଏ। ନିଜ ପରିବାର ବା ଶାଶୁ ଶ୍ୱଶୁର ଗୁରୁଜନଙ୍କର ପରାମର୍ଶ ନେଇ ବ୍ରତଟି କରାନ୍ତୁ। ସାବିତ୍ରୀ ଅମାବାସ୍ୟା ପୂଜାଟି ସାଧାରଣତଃ ପ୍ରାୟ ସମସ୍ତଙ୍କ ଘରେ ନଥାଏ। ତେଣୁ ଯେଉଁମାନେ ସାଧାରଣତଃ ବାହାରେ ରହୁଛନ୍ତି, ଘରଠାରୁ ଦୂରରେ ରହୁଛନ୍ତି, ସେମାନେ ଏହି ବିଷୟରେ ହୁଏତ ଜାଣିନଥିବେ। ତେଣୁ ଘରର ଗୁରୁଜନଙ୍କର ପରାମର୍ଶ ନେଇ ନିଜ ଘରର ପାରମ୍ପରିକ ପ୍ରଥା କ'ଣ ଅଛି ବୁଝି ବ୍ରତଟିକୁ କରନ୍ତୁ। ନିଜ ସ୍ୱାମୀଙ୍କ ପାଇଁ, ପରିବାର ପାଇଁ ଉପବାସ ରଖନ୍ତୁ। ନିଷ୍ଠାରେ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କରନ୍ତୁ ଓ ଘର ପାଇଁ ଭଗବାନ ଲକ୍ଷ୍ମୀନାରାୟଣଙ୍କର କୃପା ପ୍ରାପ୍ତ କରନ୍ତୁ। ସାଧାରଣତଃ ଆମ ଓଡ଼ିଆଙ୍କର ଏକ ବିଧି ରହିଅଛି ଯେ ଏକ ସଧବା ସ୍ତ୍ରୀ ଲୋକଙ୍କର ଯାହା ବି ଶୃଙ୍ଗାର ଦ୍ରବ୍ୟ, ବସ୍ତ୍ର ଏବଂ ପୂଜା ସାମଗ୍ରୀ, ଚୂଡ଼ା, ମୁଢ଼ି ଇତ୍ୟାଦି, ପୂଜା ପାଇଁ ଆବଶ୍ୟକ ହେଉଥିବା ପାଚିଲା ଫଳ ଇତ୍ୟାଦି ଦ୍ରବ୍ୟ ସବୁ ଏହି ଦିନ ପାଇଁ ଯେଉଁ ସ୍ତ୍ରୀ ଲୋକମାନେ ବ୍ରତ ରଖିଥାନ୍ତି, ସେମାନଙ୍କ ବାପଘରୁ ଶାଶୁଘରକୁ ଭାର ସ୍ୱରୂପରେ ଆସିଥାଏ ଏବଂ ସେହି ଦ୍ରବ୍ୟ, ସେହି ସାମଗ୍ରୀରେ ହିଁ ଏହି ପୂଜାଟି ହୋଇଥାଏ। କାରଣ ବିଶ୍ୱାସ ରହିଅଛି ଯେ ଏହି ବ୍ରତ କରୁଥିବା ନାରୀ ଏବଂ ତାଙ୍କ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ ଓ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି ଏବଂ ଦୁଇ ପରିବାର ଯଥା ବାପଘର ଏବଂ ଶାଶୁଘର ମଧ୍ୟରେ ସୁସମ୍ପର୍କ ମଧ୍ୟ ରହିଥାଏ। ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସାଧାରଣତଃ ପୂଜା ସ୍ଥାନରେ ନିଷ୍ଠାର ସହ ଉପସ୍ଥିତ ରହି ବ୍ରତ କଥା ଶୁଣିବା ନିହାତି ଆବଶ୍ୟକ। ମାନନା ଅଛି ଯେ ବ୍ରତଧାରୀମାନେ ସାବିତ୍ରୀ ବ୍ରତ କଥା ଶୁଣିଲେ ବା ପଢ଼ିଲେ ବହୁ ପୁଣ୍ୟ ପ୍ରାପ୍ତ କରିଥାନ୍ତି ଏବଂ ନିଜ ସ୍ୱାମୀ ଦୀର୍ଘାୟୁ ତଥା ନିରୋଗ ହୋଇ ରହିଥାନ୍ତି। ତେଣୁ ସମସ୍ତେ ପୂଜାରେ ଉପସ୍ଥିତ ରହି ବ୍ରତ କଥା ଶୁଣିବା ନିହାତି ଆବଶ୍ୟକ। ଆଜିକାଲି ବ୍ୟସ୍ତ ଜୀବନଯାପନ ପାଇଁ ସାଧାରଣତଃ ଘରର ସଦସ୍ୟଙ୍କ ସହିତ ସାବିତ୍ରୀଙ୍କ ମନ୍ଦିରକୁ ପୂଜା ସାମଗ୍ରୀ ସହିତ ଭୋଗ ଇତ୍ୟାଦି ପଠାଇ ଦେଉଛନ୍ତି ଏବଂ ଘରେ ରହି ପୂଜା ସମାପନ ପରେ ମନ୍ଦିରରୁ ଭୋଗ ହୋଇ ଆସିଥିବା ପ୍ରସାଦକୁ ପ୍ରସାଦ ଭାବରେ ସେବନ କରି ବ୍ରତ ପାଳନ କରୁଛନ୍ତି। କିନ୍ତୁ ବାସ୍ତବରେ ତାହା ଠିକ୍ ନୁହଁ। କାରଣ ଜଣେ ସଧବା ସ୍ତ୍ରୀ ଲୋକଟି ଏହି ବ୍ରତଟିକୁ ଯେତେ ନିଷ୍ଠାରେ କରିଥାନ୍ତି, ତାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ଓ ତାଙ୍କ ପରିବାରର ସମସ୍ତ ସଦସ୍ୟ ଭଗବାନ ଲକ୍ଷ୍ମୀନାରାୟଣଙ୍କର ଅଶେଷ କୃପା ପ୍ରାପ୍ତ କରିଥାନ୍ତି। ଯେପରି ଦେବୀ ମା ସାବିତ୍ରୀ ନିଷ୍ଠାର ସହିତ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କରୁଥିଲେ ଏବଂ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିପାରିଥିଲେ। ଦେବୀ ସାବିତ୍ରୀଙ୍କର ଭଗବାନଙ୍କର ପୂଜାରେ ବହୁ ନିଷ୍ଠା ଥିଲା, ଆଗ୍ରହ ଥିଲା। ତେଣୁ ଏହି ସାବିତ୍ରୀ ବ୍ରତକୁ ନିଷ୍ଠାରେ, ଆଗ୍ରହର ସହକାରେ ସମ୍ପୂର୍ଣ୍ଣ ସମସ୍ତ ବିଧିବିଧାନରେ ନିଜ ଘରେ ପ୍ରତ୍ୟେକ ହିନ୍ଦୁ ନାରୀ କରିବା ଉଚିତ। ବ୍ରତଧାରୀ ସ୍ତ୍ରୀ ଲୋକମାନେ ସାଧାରଣତଃ ଏହି ଦିନ ସମ୍ପୂର୍ଣ୍ଣ ଉପବାସ ରହି ବ୍ରତଟିକୁ କରିବା ଆବଶ୍ୟକ। ପୂର୍ବଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ରାତ୍ରି ଭୋଜନରେ ଅନ୍ନ ଖାଇବା ଉଚିତ ନୁହଁ। ପୂର୍ବଦିନ ରାତିରେ ଅନ୍ନ ଭୋଜନ ନ କରି ଲଘୁପାକ ଦ୍ରବ୍ୟ ଭୋଜନ କରିବା ଉଚିତ। କାରଣ ଉପବାସର 12 ଘଣ୍ଟା ପୂର୍ବରୁ ପେଟରେ ଅନ୍ନ ରହିବା ଉଚିତ ନୁହଁ, କାରଣ ଏହା ଦୋଷାବହ ହୋଇଥାଏ। ତେଣୁ ଅମାବାସ୍ୟା ପୂର୍ବଦିନ ଚତୁର୍ଦ୍ଦଶୀ ଦିନ ରାତିରେ ଅନ୍ନ ଭୋଜନ ନକରି ଲଘୁପାକ ଦ୍ରବ୍ୟ ଭୋଜନ କରିବା ଉଚିତ। ଅମାବାସ୍ୟା ଦିନ ସକାଳୁ ଜଳରେ, ହଳଦୀ ଜଳରେ ସ୍ନାନ କରି ନୂତନ ବସ୍ତ୍ରାଦି ପରିଧାନ କରି ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ନିଷ୍ଠାରେ ପୂଜା କରାଯିବା ଉଚିତ। ଲକ୍ଷ୍ମୀନାରାୟଣଙ୍କ ପାଖରେ ଭୋଗ ଥାଳି ସହିତ ଅନ୍ୟ ଏକ ଥାଳିରେ ସିନ୍ଦୁର, ନୂଆ ସିନ୍ଦୁର, ନାଲି ରଙ୍ଗର ଚୁଡ଼ି, ନୂତନ ବସ୍ତ୍ର, ନୂଆ ଅଳତା ଇତ୍ୟାଦି ଯାହା ଜଣେ ସଧବା ସ୍ତ୍ରୀ ଲୋକର ସମସ୍ତ ଶୃଙ୍ଗାର ଦ୍ରବ୍ୟକୁ ସଜାଇ ମଧ୍ୟ ରଖାଯାଇଥାଏ। ଯାହାର ଯେଉଁ ରଙ୍ଗ ପସନ୍ଦ ହେଉନା କାହିଁକି, ମୁଖ୍ୟତଃ ସାବିତ୍ରୀ ବ୍ରତରେ ନାଲି ରଙ୍ଗର ବସ୍ତ୍ର, ନାଲି ଚୁଡ଼ି, ନାଲି ସିନ୍ଦୁର, ନାଲି ଅଳତା ହିଁ ଭଗବାନଙ୍କୁ ପୂଜାରେ ରଖି ଭଗବାନଙ୍କ ପାଖରେ ପୂଜା କରି ସମ୍ପୂର୍ଣ୍ଣ ସମସ୍ତ ପୂଜା ସମାପନ ପରେ ଭଗବାନଙ୍କୁ ଛୁଆଁଇ ଆଣି ପିନ୍ଧିବା ଉଚିତ। କାରଣ ନାଲି ରଙ୍ଗର ବସ୍ତ୍ର ଏବଂ ସଜବାଜର ଦ୍ରବ୍ୟ ଜଣେ ସଧବା ସ୍ତ୍ରୀ ଲୋକର ପ୍ରତୀକ ଅଟେ।
ଏହି ପୂଜାରେ କଳା ରଙ୍ଗର ବସ୍ତ୍ର ବ୍ୟବହାର କରାଯିବା ଉଚିତ ନୁହଁ କି ପୂଜା ସରିବା ପରେ କଳା ରଙ୍ଗର ବସ୍ତ୍ର ପରିଧାନ କରାଯିବା ଉଚିତ ନୁହଁ, କାରଣ ଏହା ଅଶୁଭ ଅଟେ। ଏହା ସହିତ ପୂଜା ପାଇଁ ଏକ ବ୍ରତଟିଏ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ପୂଜା ସମୟରେ ବ୍ରତଟିକୁ ବ୍ରତଧାରୀମାନେ ହାତରେ ପିନ୍ଧିବା ଉଚିତ। ଭଗବାନଙ୍କର ନାମରେ ଗଣ୍ଠି ପକାଇ ବ୍ରତଟିକୁ ପିନ୍ଧିବା ଉଚିତ। ଏବଂ ସମ୍ପୂର୍ଣ୍ଣ ପୂଜା ସମାପନ ପରେ ଘରର ଗୁରୁଜନ ଏବଂ ନିଜ ସ୍ୱାମୀଙ୍କର ଚରଣରେ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରାଯାଏ। ଏବଂ ପରେ ଯାହା ଭୋଗ ହୋଇଥାଏ, ସେଥିରୁ କିଛି ଭୋଗଦ୍ରବ୍ୟ ସ୍ତ୍ରୀ ଲୋକମାନେ ସାରିବା ଉଚିତ। ଯଦି ଘରେ ପୂଜା କରୁଛନ୍ତି ଓ ସମ୍ପୂର୍ଣ୍ଣ ଭଗବାନଙ୍କର ଆବାହନ ସହିତ କଳସୀ ସ୍ଥାପନା ଓ ଭଗବାନ ଲକ୍ଷ୍ମୀନାରାୟଣଙ୍କର ସମସ୍ତ ପୂଜାବିଧି ଜାଣିଛନ୍ତି, ତେବେ ଘରେ ନିଜେ ପୂଜା କରନ୍ତୁ। ନହେଲେ ଜଣେ ଉପଯୁକ୍ତ ପୁରୋହିତଙ୍କ ଦ୍ୱାରା ଏହି ପୂଜା ଘରେ କରାଇବା ଉଚିତ। ଏହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଯିଏ ଏହି ବ୍ରତ କରିଥାନ୍ତି, ସିଏ ହିଁ ପୂଜାରେ ଉପସ୍ଥିତ ରହି ସାବିତ୍ରୀ ବ୍ରତ ପୂଜାଟି କରିବା ଉଚିତ ଏବଂ ଏହି ପୂଜା ସମୟରେ ବ୍ରତ କଥାଟି ମଧ୍ୟ ଶ୍ରବଣ କରିବା ଉଚିତ। ଏହାଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ପ୍ରାତଃ ସମୟରେ ସମ୍ପୂର୍ଣ୍ଣ ଘରଦ୍ୱାରକୁ ସଫା କରିବା ଉଚିତ। ଅମାବାସ୍ୟା ପୂର୍ବଦିନଠାରୁ ବା ଚତୁର୍ଦ୍ଦଶୀ ଠାରୁ ନିଜକୁ ସବୁ ପ୍ରକାର ସାଂସାରିକ ସୁଖରୁ ବଞ୍ଚିତ କରି ନିଜ ମନକୁ ସଂଯତ କରିବାକୁ ହୋଇଥାଏ ଏବଂ ନିଷ୍ଠା ଓ ଆଗ୍ରହର ସହ ସାବିତ୍ରୀ ବ୍ରତ ପୂଜାଟି କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେବା ଆବଶ୍ୟକ ଅଟେ। ଅମାବାସ୍ୟା ଦିନ ଘରେ ଆମିଷ, ପିଆଜ ରସୁଣ ବ୍ୟବହାର କରିବା ଉଚିତ ନୁହଁ। ଘରର ଅନ୍ୟ ସଦସ୍ୟମାନେ ସାତ୍ତ୍ୱିକ ଅନ୍ନ ଭୋଜନ କରିବା ଉଚିତ। ଘରେ କଳିଗୋଳ, ଝଗଡ଼ା ଇତ୍ୟାଦି କରିବା ଉଚିତ ନୁହଁ। ଛୋଟ ପିଲାଙ୍କୁ କ୍ରୋଧିତ ହୋଇ ଦଣ୍ଡ ଦେବା ଉଚିତ ନୁହଁ। ଏବଂ ଏହି ଦିନ ଯେଉଁମାନେ ବ୍ରତ କରୁଛନ୍ତି, ନଖ, ଚୁଟି ଇତ୍ୟାଦି କାଟିବା ଉଚିତ ନୁହଁ। ଯଦି ଅଶୌଚ ତଥା ଗର୍ଭବତୀ ଅଟନ୍ତି କିମ୍ବା ଅସୁସ୍ଥ ଅଟନ୍ତି, ପୂଜାରେ ଉପସ୍ଥିତ ନ ରହି ମନରେ ଭଗବାନଙ୍କୁ ଧ୍ୟାନ କରି ଉପବାସ କରିପାରିବେ ଏବଂ ଅପୂଜା ଥିବା ଫଳ, ପଣା, କ୍ଷୀର ଇତ୍ୟାଦି ସାରି ବ୍ରତଟି କରିପାରିବେ। ଘରେ ବ୍ରତ ପୂଜାଟି ସମାପନ ପରେ ଯେକୌଣସି ଭଗବାନ ବିଷ୍ଣୁ ତଥା ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର କିମ୍ବା ରଘୁନାଥଙ୍କ ମନ୍ଦିରକୁ ଯାଇ ଉଭୟ ସ୍ୱାମୀ ସ୍ତ୍ରୀ ଭଗବାନଙ୍କୁ ଦର୍ଶନ କରିବା ଉଚିତ। ଏହାଦ୍ୱାରା ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ ଓ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବଂ ଅମାବାସ୍ୟା ପରଦିନ ଜଣେ ଭଲ ବ୍ରାହ୍ମଣଙ୍କୁ ଡକାଇ ଏକ ଚାଉଳ ଓ କିଛି ପନିପରିବାରୁ ପ୍ରସ୍ତୁତ ଛଞ୍ଚାଟିଏ ପ୍ରସ୍ତୁତ କରି ବ୍ରାହ୍ମଣଙ୍କ ହସ୍ତରେ ଛଞ୍ଚାଟି ଦେଇ ବ୍ରତଟିକୁ ଭଙ୍ଗ କରିବା ଉଚିତ। ଏ ଥିଲା ସାବିତ୍ରୀ ବ୍ରତର କିଛି ବିଧିବିଧାନ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିଶ୍ଚୟ ଗୋଟିଏ କମେଣ୍ଟ ଦେବେ ଓ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।